ବିଶ୍ୱ ଇତିହାସରେ ଯୋଡ଼ି ହେବ ଶ୍ରୀକ୍ଷେତ୍ରର ଗୌରବମୟ ଅଧ୍ୟାୟ। ଶ୍ରୀକ୍ଷେତ୍ର ଓ ଶ୍ରୀଜୀଉଙ୍କ ସହ ଆହୁରି ନିକଟତର ହେବେ ବିଶ୍ୱବାସୀ। ଭକ୍ତ ଥରେ ଶ୍ରୀକ୍ଷେତ୍ରକୁ ଆସି ବଡ଼ଦାଣ୍ଡ ଧୂଳି ମୁଣ୍ଡରେ ମାରି ତୁଣ୍ଡରେ ନାମ ଧରିଦେଲେ ଜୀବନ ହେଉଥିଲା ଧନ୍ୟ, ପୂରଣ ହେଉଥିଲା ମନସ୍କାମନା। ଏବେ ଭକ୍ତମାନେ ପୁରୀ ଶ୍ରୀମନ୍ଦିର ଆସିଲେ ନୂଆ ଅନୁଭୂତି ସାଉଣ୍ଟିବେ। ଶ୍ରୀମନ୍ଦିର ପରିକ୍ରମା କରି ମହାପ୍ରଭୁଙ୍କ ସତ୍ତା ଓ ସାନ୍ନିଧ୍ୟ ପାଇପାରିବେ।
2024 ମସିହା ଜାନୁଆରୀ 17 ତାରିଖ ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପର ହେବ ଶୁଭ ଉଦ୍ଘାଟନ। ନୂଆ ରୂପରେ ଶୋଭା ପାଉଛି ପୁରୀ। ପର୍ଯ୍ୟଟକ, ଭକ୍ତ ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କଲା ଭଳି ପରିକ୍ରମା ମାର୍ଗକୁ ସଜାଯାଇଛି। ସବୁଜ ବଳୟର ମନଛୁଆଁ ଶାନ୍ତ ଶୀତଳ ପରିବେଶ, ଆଧ୍ୟାତ୍ମିକତାର ଏହି ସ୍ନିଗ୍ଧ ମଧୁର ବାତାବରଣ ପ୍ରତ୍ୟେକ ଭକ୍ତଙ୍କୁ କିପରି ଆକର୍ଷିତ କରିବ, ସେଥିପାଇଁ ପ୍ରସ୍ତୁତ ହୋଇଥିଲା ବ୍ଲୁ ପ୍ରିଣ୍ଟ। ମନ୍ଦିର ସୁରକ୍ଷା ଏବଂ ଭକ୍ତମାନଙ୍କ ସୁବିଧା ଅସୁବିଧାକୁ ଲକ୍ଷ୍ୟ ରଖି ମୁଖ୍ୟମନ୍ତ୍ରୀ ଆରମ୍ଭ କରିଥିଲେ ଶ୍ରୀ ଜଗନ୍ନାଥ ମନ୍ଦିର ସିକ୍ୟୁରିଟି ହେରିଟେଜ କରିଡର ପ୍ରୋଜେକ୍ଟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏକାନ୍ତ ଇଚ୍ଛା ମହାପ୍ରଭୁଙ୍କ ଶ୍ରୀକ୍ଷେତ୍ରର ଉନ୍ନତି, ଶ୍ରୀମନ୍ଦିର ସୁରକ୍ଷା ଓ ସୌନ୍ଦର୍ଯ୍ୟକରଣ, ଐତିହ୍ୟ ଓ ସଂସ୍କୃତିକୁ ବିଶ୍ୱବାସୀଙ୍କ ନିକଟରେ ପରିଚିତ କରାଇବା, ଯାହା ଆଜି ସଫଳତାର ସହ ଶେଷ ସୋପାନରେ ପହଞ୍ଚିଛି। ଶ୍ରୀକ୍ଷେତ୍ରରେ ଥିବା ବିଭିନ୍ନ ମଠ ମନ୍ଦିରଗୁଡ଼ିକର ପୁନରୁଦ୍ଧାର ଓ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଚୂଡ଼ାନ୍ତ ରୂପ ନେଇଛି। ଯୁଗେ ଯୁଗେ ଭକ୍ତର ଭଗବାନ। ଭକ୍ତମାନେ ଏଣିକି ପୁରୀ ବୁଲି ଆସିଲେ ଶ୍ରୀମନ୍ଦିର ଚାରିପଟ ବୁଲିବାକୁ ଅସୁବିଧା ହେବ ନାହିଁ। ମେଘନାଦ ପାଚେରୀଠାରୁ 75 ମିଟର ଅଞ୍ଚଳକୁ ଅବରୋଧ ମୁକ୍ତ କରାଯାଇ ପ୍ରତିଷ୍ଠା ହୋଇଛି ପରିକ୍ରମା ପ୍ରକଳ୍ପ। ଏହି ଅଞ୍ଚଳକୁ ବିଭିନ୍ନ ଜୋନ୍ରେ ବିଭକ୍ତ କରାଯାଇଛି। ଶ୍ରୀମନ୍ଦିର ତିନିପଟ, ଉତ୍ତର, ଦକ୍ଷିଣ ଏବଂ ପଶ୍ଚିମ ପଟରେ ବିଶ୍ରାମ ସ୍ଥାନ, ଶୌଚାଳୟ, ପାନୀୟ ଜଳ ଏବଂ କ୍ଲୋକରୁମ୍ ଭଳି ସମସ୍ତ ବ୍ୟବସ୍ଥା ରହିଛି। ସେହିପରି ଭକ୍ତଙ୍କ ପାଇଁ ପ୍ରଦକ୍ଷିଣ ପଥ, ସୂଚନା ଓ ଦାନ କେନ୍ଦ୍ର, ଆରକ୍ଷୀ ସେବା କେନ୍ଦ୍ର, ଏଟିଏମ୍, ଅଭ୍ୟର୍ଥନା ପ୍ରକୋଷ୍ଠ ଭଳି ସମସ୍ତ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ଏଣିକି ଏକାନ୍ତ ଚିତ୍ତରେ ମହାପ୍ରଭୁଙ୍କ ସତ୍ତାକୁ ଉପଲବ୍ଧି କରିପାରିବେ। ମହାପ୍ରଭୁଙ୍କୁ ଦର୍ଶନ କରି ପାଇବେ ଦିବ୍ୟ ସୁଖ ଓ ଶାନ୍ତି। ଜାନୁଆରୀ 17 ପରେ ଶ୍ରୀମନ୍ଦିରର ଶୋଭା ଆହୁରି ବୃଦ୍ଧି ପାଇବ। ତେବେ ଯାହା ହୋଇଛି ସବୁ ସେଇ ମହାପ୍ରଭୁଙ୍କ ଆଶୀର୍ବାଦ। ତାଙ୍କ ବିନା ଇଚ୍ଛାରେ ଗଛର ପତ୍ରଟିଏ ବି ହଲେନି। ସବୁ ସେଇ କାଳିଆଙ୍କ ଇଚ୍ଛା।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଦ୍ୱାରା ଯେଉଁ ପରିକଳ୍ପନା ହେଇଥିବା ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପ, ଯାହା ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ପ୍ରାୟତଃ କାର୍ଯ୍ୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ମହାପ୍ରଭୁଙ୍କର ଇଏ ବୃହତ ପ୍ରକଳ୍ପ, ସେଥିପାଇଁ ଆମେ ଦେଖୁଛୁ ଯେ ଚାରିଆଡ଼େ କାର୍ଯ୍ୟ ବି ଚାଲିଛି। ନିଶ୍ଚିତ ଆନନ୍ଦରେ ଇଏ କାର୍ଯ୍ୟ ବଢ଼ିବ ଏବଂ ଜନମାନସରେ ସମସ୍ତଙ୍କର ତାହା ଉପକାରରେ ଲାଗିବା ସହିତ ଭକ୍ତମାନେ ଉପକୃତ ହେବେ, ଏଥିରେ ସନ୍ଦେହ ନାହିଁ।